ପଢ଼ିବା। ପୂର୍ବରୁ ଆମେ 1 50 ଠାରୁ ଷଷ୍ଠୀ ପର୍ଯ୍ୟନ୍ତ ସଂଖ୍ୟାର ପରିଚୟ ଜାଣିଥିଲେ। ଆଜି ଆମେ 61 ଠାରୁ 70 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଜାଣିବା। 61, ଆମେ ସଂସ୍କୃତରେ ଗୋଟିଏ ସଂଖ୍ୟା ଲେଖିଲା ବେଳେ କ'ଣ ଜାଣିଛେ? ଆମର ପରେ ଯେଉଁ ସଂଖ୍ୟାଟି ଷଷ୍ଠୀ, ତାକୁ ଆମେ ପୂର୍ବରୁ ଲେଖିଦେବା। ଏକ ଯାହା ପ୍ରଥମେ ଅଛି, ପ୍ରଥମେ ଉଚ୍ଚାରଣ ହେଉଛି, ତାକୁ ଆମେ ଶେଷରେ ଲେଖିଦେବା। ଏହିପରି ଲେଖିଲେ ଆମର ସଂଖ୍ୟାଟି ମନେ ରହିବ ଆଉ ଲେଖିବାକୁ ସୁବିଧା ହେବ। ସେହିପରି ଦ୍ୱିଷଷ୍ଠି ଦେଖ, ଦ୍ୱିଷଷ୍ଠି ଏହିପରି ଭାବେ ଆମେ ଲେଖିଦେବା। ପ୍ରଥମେ ଆମେ ଶେଷରେ ଉଚ୍ଚାରଣ ହେଉଥିବା ସଂଖ୍ୟାଟିକୁ ଲେଖିବା, ପରେ ଆମେ ପ୍ରଥମେ ଉଚ୍ଚାରଣ ହେଉଥିବା ସଂଖ୍ୟାଟିକୁ ଲେଖିଦେବା। ଏହିପରି ତ୍ରିଷଷ୍ଠି, ଚତୁଃଷଷ୍ଠି, ପଞ୍ଚଷଷ୍ଠି, ପଞ୍ଚଷଷ୍ଠି। ସେଇଭଳି ଆମେ ଷଷ୍ଠି ଦେଖିବା। ଷଷ୍ଠି, ସପ୍ତଷଷ୍ଠି, ଅଷ୍ଟଷଷ୍ଠି, ନବଷଷ୍ଠି। ସେହିପରି ଆମର ଆସିଲା ସପ୍ତତି। ସପ୍ତତି କେତେ ହେବ? 7ରେ 0 70। ସେହିପରି ଆମର ସପ୍ତତି ହବ। ଆମେ ଏହାକୁ ପଢ଼ିଦେବା ପୁଣି ଥରେ। 61, ଦ୍ୱିଷଷ୍ଠି, ତ୍ରିଷଷ୍ଠି, ଚତୁଃଷଷ୍ଠି, ପଞ୍ଚଷଷ୍ଠି। ଏପରି ଆମେ ଲେଖିଦେବା। ଷଷ୍ଠି, ସପ୍ତଷଷ୍ଠି, ଅଷ୍ଟଷଷ୍ଠି, ନବଷଷ୍ଠି। ତାପରେ ଆସିଲା ଆମର ସପ୍ତତି। ଏହିପରି ଆମେ ସଂଖ୍ୟା ଆମେ ତାପରେ ଆମେ ଏହାର ଓଡ଼ିଆରେ କ'ଣ ହବ ତାକୁ ଦେଖିଦେବା। 61, 61ରେ ଓଡ଼ିଆରେ କ'ଣ ହବ? 61 ହେଲା। ତାପରେ ତ୍ରିଷଷ୍ଠି, 6ରେ 2 62। ଆମେ ସେଇପରି ପଢ଼ିବା। ତ୍ରିଷଷ୍ଠି, 6ରେ 3 63 ଓଡ଼ିଆରେ। ଚତୁଃଷଷ୍ଠି, 6ରେ 4 64। ପଞ୍ଚଷଷ୍ଠି, 6ରେ 5 65। ଷଷ୍ଠି, 6ରେ 6 66। ସପ୍ତଷଷ୍ଠି, 6ରେ 7 67। ଅଷ୍ଟଷଷ୍ଠି, 6ରେ 8 68। ନବଷଷ୍ଠି, 6ରେ 9 69। ସପ୍ତତି, 7ରେ 0 70। ଆମେ ଏହାକୁ ପଢ଼ିବା ଓ ଓଡ଼ିଆରେ ମଧ୍ୟ ଏହାକୁ ଅନୁବାଦ କରିଦେବା। ଏହିପରି ଭାବେ ଆମେ ଅଙ୍କଗୁଡ଼ିକୁ ପଢ଼ିବା ଓ ମନେ ରଖିବା।